ପୁରୀରେ ଏକ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ସ୍ଥାପନ ସମ୍ପର୍କରେ ଶୁକ୍ରବାର ଦିନ ରାଜ୍ୟ ଅର୍ଥମନ୍ତ୍ରୀ ନିଜ ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି। ଏହି ଷ୍ଟେସନ ପ୍ରତିଷ୍ଠା ଦ୍ୱାରା ଡାଟା ସେଣ୍ଟର, ଦୂରସଞ୍ଚାର, ମନୋରଞ୍ଜନ ଏବଂ ଫିନଟେକ୍ ବଜାର ସଶକ୍ତ ହେବ। ଏହାଦ୍ୱାରା ଓଡ଼ିଶା ଆଗାମୀ ଦିନରେ ପୂର୍ବ ଓ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ଭାରତରେ ଡିଜିଟାଲ ହବ୍ ଭାବେ ଉଭା ହୋଇପାରିବ ବୋଲି କହିଛନ୍ତି। ତେବେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ କ'ଣ? ଆଧୁନିକ ଯୁଗରେ ଇଣ୍ଟରନେଟ୍ ବିକାଶର ପ୍ରମୁଖ ବାହକ ଭାବେ ଉଭା ହୋଇଛି। ଇଣ୍ଟରନେଟ୍ ଯୋଗାଯୋଗ ପାଇଁ ସମୁଦ୍ର ତଳେ କେବୁଲ ବିଛାଯାଇ ଦେଶ ଦେଶ ମଧ୍ୟରେ ସଂଯୋଗ ସ୍ଥାପନ କରାଯାଇଛି। ଏହି ସମୁଦ୍ର ତଳ କେବୁଲ ମାଧ୍ୟମରେ ହିଁ ଇଣ୍ଟରନେଟ୍ ଡାଟା ଟ୍ରାନ୍ସଫର ହୋଇଥାଏ। ତେବେ ଏହି ସମୁଦ୍ର ତଳ କେବୁଲ ଯେଉଁ ସ୍ଥାନରେ ପ୍ରଥମ ଥର ପାଇଁ ସ୍ଥଳଭାଗ ପ୍ରବେଶ କରିଥାଏ, ତାହାକୁ ଲ୍ୟାଣ୍ଡିଂ ଷ୍ଟେସନ ବୋଲି କୁହାଯାଏ। ଭାରତରେ ଏବେ 17ଟି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ରହିଛି। ଏଗୁଡ଼ିକ ପାଞ୍ଚଟି ସହର ମୁମ୍ବାଇ, ଚେନ୍ନାଇ, କୋଚିନ୍, ତିରୁଅନନ୍ତପୁରମ ଓ ଟୁଟିକୋରିନରେ ରହିଛି। କେତେକ ନିର୍ମାଣାଧୀନ ସମୁଦ୍ର ତଳ କେବୁଲ ସିଷ୍ଟମ ଦେଶରେ ଆଉ କେତେକ ଉପକୂଳ ସହର ଦେଇ ଯିବାର ଅଛି। ସେଗୁଡ଼ିକ ମଧ୍ୟରେ ରହିଛି ପଶ୍ଚିମବଙ୍ଗର ଦୀଘା ଓ ଗୁଜରାଟର ମାହୁବା। ସେସବୁ ସ୍ଥାନରେ ନୂଆ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା କରାଯାଉଛି। ତେବେ ଏହାରି ଭିତରେ ପୁରୀରେ ଏକ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ସ୍ଥାପନ ସମ୍ପର୍କରେ ରାଜ୍ୟ ଅର୍ଥମନ୍ତ୍ରୀ ବଜେଟରେ ଅଭିଭାଷଣରେ ଘୋଷଣା କରିଛନ୍ତି। ଏ ଷ୍ଟେସନ ପ୍ରତିଷ୍ଠା ଦ୍ୱାରା ଡାଟା ସେଣ୍ଟର, ଦୂରସଞ୍ଚାର, ମନୋରଞ୍ଜନ ଏବଂ ଫିନଟେକ୍ ବଜାର ସଶକ୍ତ ହେବ। ଏହାଦ୍ୱାରା ଓଡ଼ିଶା ଆଗାମୀ ଦିନରେ ପୂର୍ବ, କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ଭାରତର ଡିଜିଟାଲ ହବ୍ ଭାବରେ ଉଭା ହୋଇପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।